ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା ପରେ ଯୋଜନା ରହିଛି। ହେଲେ ସେହି ଯୋଜନା ଗରିବ ଲୋକଙ୍କ ପାଖକୁ ପହଞ୍ଚିବା ବଦଳରେ ସେମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। କେନ୍ଦ୍ର ଓ ରାଜ୍ୟ ସରକାରର ଗରିବ ଲୋକଙ୍କ ପାଇଁ ଯୋଜନା ବାବଦକୁ କୋଟି କୋଟି ଟଙ୍କା ବ୍ୟୟ କରି ଯୋଜନା ପରେ ଯୋଜନା କରୁଛନ୍ତି। ବରଗଡ଼ ସଦର ବ୍ଲକ ବୀରମାଲ ଗାଁରୁ ଦେଖିବା ଏହି ରିପୋର୍ଟ।
ବରଗଡ଼ ସଦର ବ୍ଲକ ବୀରମାଲଗା ଗାଁରେ ରହୁଥିବା ସୁଲୋଚନା ମାଝୀଙ୍କ ଘର ଶୋଚନୀୟ ଅବସ୍ଥାରେ ରହିଛି। ଭଙ୍ଗା ଦଦରା କୁଡ଼ିଆରେ ମୁଣ୍ଡ ଗୁଞ୍ଜିଥିବା ବେଳେ ଘର ଖଣ୍ଡେ ତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଆବାସ ଯୋଜନା କି ବିଜୁ ପକ୍କା ଘର ଯୋଜନା ମଧ୍ୟ ଅପହଞ୍ଚ ହୋଇଛି। ବର୍ଷାରେ ଘର ଭାଙ୍ଗି ଯାଇଥିବା ବେଳେ ସେ ଭଙ୍ଗା ଘର ପାଖରେ ପ୍ଲାଷ୍ଟିକ କୁଡ଼ିଆ ଏବେ ସାହା ହୋଇଛି। ବର୍ଷେ କି 2 ବର୍ଷ ନୁହେଁ, ଅନେକ ବର୍ଷ ଏପରି ଅବସ୍ଥାରେ ରହୁଛନ୍ତି। ଦିନ ମଜୁରିଆ ଭାବରେ କାମ କରୁଥିବା ବେଳେ ପାଖରେ ଘର ସଜାଡ଼ିବା ପାଇଁ ଅର୍ଥର ଅଭାବ ଯୋଗୁଁ ଦୁଃଖରେ ରହୁଛନ୍ତି ସେ।
ମୋର ଘର ଦ୍ୱାର ସବୁ ଧସକି ଯାଇଛେ, ମୁଇଁ ପାଲ ଦାବି କରି ରହୁଛେ। ମତେ ସମକୁ କହିଲି ନ, କଲେକ୍ଟର କେ, ବିଡିଓ କେ, ସରପଞ୍ଚ କେ, ୱାର୍ଡ ମେମ୍ବର କେ, ମୋର କଥା କିଏ ନା ଶୁଣବା। କିଛି ନା ମିଲବାର, ଖାଲି ଲାଟ୍ରିନ୍ ଗୋଟେ ମିଲିଛି, ସରକାର ତରଫରୁ କିଛି ନା ମିଳି।
ବହୁତ ଅସୁବିଧା, ଘର ତାଙ୍କର ଫାଟି ଯାଇଛେ, ବର୍ଷା ଘର ଗଲୁଛେ, ରାତି କୁକୁର କୁଲିଆ ପଲେଉଛନ୍। ଗାଁ ସରପଞ୍ଚ, ଗାଁ ପାଞ୍ଚ ଲୋକ ଦେଖେଇଛନ୍, କଲେକ୍ଟର ଅଫିସ୍ ଯାଇଛନ୍, ଆର୍ ବି ଅନେକ ଜାଗା ଯାଇଛନ୍, କିନ୍ତୁ ଜାଗାଟା ନାଇଁ ହେବାର୍।
ସୁଲୋଚନାଙ୍କ ନିକଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ଅପହଞ୍ଚ ହୋଇପଡ଼ିଛି। ଏନେଇ ଗାଁ ସରପଞ୍ଚଙ୍କୁ ଗୁହାରି ମଧ୍ୟ କରିଛନ୍ତି। ତେବେ ଶୀଘ୍ର ଘର ଖଣ୍ଡେ ମିଳିଯିବ ବୋଲି ବରଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି। ଘଟଣା ଜାଣିବା ପରେ ଜିଲ୍ଲାପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଡକାଇଥିବା ବେଳେ ତଦନ୍ତ କରି ଯୋଗ୍ୟ ହିତାଧିକାରୀ ବିବେଚିତ ହେଲେ ନିଶ୍ଚିତ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲାପାଳ।
ତାଙ୍କର SECC ଲିଷ୍ଟରେ ତାଙ୍କର ନାଁଟା ନାଇଁ ଥାଏ। ଯେହେତୁ ଲିଷ୍ଟରେ ନାଇଁ ଥାଏ, ଆମେ ତାକୁ ଦେଇ ନାଇଁ ପାରବା ଆମର ଗାଇଡ଼ଲାଇନ୍ ଅନୁସାରେ। କିନ୍ତୁ ବର୍ତ୍ତମାନ ତାଙ୍କର ନାଁଟା ଇନକ୍ଲୁଜନ୍ ଫର୍ମରେ ନିଜେ ଆପ୍ଲାଏ କରିକି ତାକୁ ଆମେ ଲିଷ୍ଟକେ ଆଣି ସାରିଲୁନୁ। ସେ ଭବିଷ୍ୟତରେ ନିଶ୍ଚୟ ଘର ଗୋଟେ ପାଇବେ। ସରକାରୀ ଯାହା ତାଙ୍କର ସୁବିଧା ଅଛି, ଯେନ୍ଟା ପାଇବାର ସେମାନେ ହକଦାର, ନିଶ୍ଚିତ ଭାବେ ପାଇବେ।
ରୁରାଲ ହାଉସିଂ ସ୍କିମ୍ରେ ସହାୟତା ପାଇବା ପାଇଁ ତାଙ୍କୁ ଆମର ଯେଉଁ SECC data ଅନୁସାରେ ସେମାନେ ପ୍ରାୟୋରିଟି ଲିଷ୍ଟରେ ତାଙ୍କର ନାଁ ରହିବା କଥା। ତେଣୁ ଇଏ ଯେଉଁ ମହିଳା କହୁଛନ୍ତି, ଇଏ ତାଙ୍କର SECC ଡାଟାରେ ନାଁ ଅଛି କି ନାହିଁ, କେଉଁ ବର୍ଗର ଇଏ ଅଛନ୍ତି, ତେଣୁକରି ଆମେ ତାକୁ ଯାଞ୍ଚ କଲା ପରେ ଆମେ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିପାରିବୁ ତାଙ୍କୁ କି ପ୍ରକାର ସହାୟତା କରାଯାଇପାରିବ।
ଗରିବଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡୁଛନ୍ତି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.